ଭାରତ ପାଇଁ ଏହି ତିନି ଖେଳାଳି ପାଲଟିବେ ଟ୍ରମ୍ପ କାର୍ଡ, କିନ୍ତୁ ତୃତୀୟ ନମ୍ବର ଖେଳାଳି ଦଳରେ ସୁଯୋଗ ପାଇବେ ନାହିଁ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଏହାର ପରବର୍ତ୍ତୀ ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଜୁନ୍ 7ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳାଯିବ। ଏଥିପାଇଁ ପୁରା ଭାରତୀୟ ଦଳ ଇଂଲଣ୍ଡରେ ପହଞ୍ଚି ସାରିଛି। ଆଇପିଏଲ୍ 2023 ହେତୁ ଭାରତୀୟ ଦଳ ବିଭିନ୍ନ ବ୍ୟାଚ୍ରେ ଏଠାରେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତ ଖେଳାଳି ମିଳିତ ହୋଇଛନ୍ତି ଏବଂ ପଡ଼ିଆକୁ ଆସିବା ପରେ ଅଭ୍ୟାସ ପର୍ଯ୍ୟାୟ ଚାଲିଛି। ଯଦିଓ ବର୍ତ୍ତମାନ ଫାଇନାଲ ମ୍ୟାଚ୍କୁ ଆଉ ଖୁବ୍ କମ୍ ଦିନ ରହିଯାଇଛି, ଫଳରେ ଫାଇନାଲ ମ୍ୟାଚ୍ ପୂର୍ବରୁ କୌଣସି ଅଭ୍ୟାସ ମ୍ୟାଚ୍ ହେବ ନାହିଁ। କିନ୍ତୁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ଖେଳାଳିମାନେ ନିଜ ମଧ୍ୟରେ ବିଭିନ୍ନ ଦଳ ଭାଗ କରି ଇଣ୍ଟ୍ରା ସ୍କ୍ୱାଡ୍ ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳୁଛି। ଦଳର ନିର୍ଦ୍ଦେଶ ପୁଣି ଥରେ ରୋହିତ ଶର୍ମାଙ୍କ ହାତରେ ରହିବ, କିନ୍ତୁ ବିସିସିଆଇ ଦ୍ୱାରା ଘୋଷିତ ଦଳରେ କୌଣସି ଖେଳାଳିଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇ ନାହିଁ। ଏହି ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଆପଣ ଜାଣିବା ଉଚିତ ଯେ ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ପାଇଁ କିଏ ସର୍ବାଧିକ ରନ୍ ସ୍କୋର କରିଛି। କିନ୍ତୁ ବିଶେଷ କଥା ହେଉଛି, ସର୍ବାଧିକ ନମ୍ବର ସ୍କୋର କରିଥିବା 3 ନମ୍ବର ଖେଳାଳି ନିଜେ ଦଳରୁ ବାଦ୍ ପଡ଼ିଛନ୍ତି। 2021ରୁ 2023 ପର୍ଯ୍ୟନ୍ତ ଡବ୍ଲ୍ୟୁଟିସି ଫାଇନାଲରେ ଟିମ୍ ଇଣ୍ଡିଆ ପାଇଁ ଚେତେଶ୍ୱର ପୂଜାରା ସର୍ବାଧିକ ରନ୍ ସ୍କୋର କରିଛନ୍ତି। ଏହି ଅବଧି ମଧ୍ୟରେ ସେ 16ଟି ଟେଷ୍ଟରେ 30 ଇନିଂସ ଖେଳି 887 ରନ୍ କରିଛନ୍ତି। ଏହି ଇନିଂସ ପରେ ସେ ଏକ ଶତକୀୟ ଇନିଂସ ମଧ୍ୟ ଖେଳିସାରିଛନ୍ତି। ସେ ଏହି ସମୟ ମଧ୍ୟରେ ହାରାହାରି 32.85 ରନ୍ ଏବଂ ଷ୍ଟ୍ରାଇକ୍ ରେଟ୍ 42.09 ରନ୍ କରିଛନ୍ତି। ସେ ଏପର୍ଯ୍ୟନ୍ତ ଗୋଟିଏ ଶତକ ଏବଂ ଛଅଟି ଅର୍ଦ୍ଧଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ସେପଟେ ବିରାଟ କୋହଲିଙ୍କ ନାଁ ମଧ୍ୟ ତାଲିକାରେ ରହିଛି। କୋହଲି ଏପର୍ଯ୍ୟନ୍ତ 16ଟି ମ୍ୟାଚ୍ରେ 28ଟି ଇନିଂସରେ 869 ରନ୍ ସଂଗ୍ରହ କରିଛନ୍ତି। ଏଠାରେ ସେ ହାରାହାରି 32.18 ଏବଂ ଷ୍ଟ୍ରାଇକ୍ ରେଟ୍ 44.84 ରହିଛି। ଏହି ସମୟ ମଧ୍ୟରେ ସେ ଏକ ଶତକ ଏବଂ ତିନୋଟି ଅର୍ଦ୍ଧଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ଏହାପରେ ରିଷଭ ପନ୍ତ ତୃତୀୟ ନମ୍ବରରେ ରହିଛନ୍ତି। 16ଟି ଟେଷ୍ଟରେ 28ଟି ଇନିଂସରେ ଯିଏ 868 ରନ୍ କରିଛନ୍ତି। ଏଠାରେ ତାଙ୍କର ହାରାହାରି 43.40 ଥିବା ବେଳେ ଷ୍ଟ୍ରାଇକ୍ ରେଟ୍ 80.81। ସେ ଦୁଇଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ଅନୁଯାୟୀ ରିଷଭ ପନ୍ତଙ୍କ ଆକରଣ ସର୍ବୋତ୍ତମ ଦେଖାଯାଏ। କିନ୍ତୁ ସମସ୍ୟା ହେଉଛି ଯେ ରିଷଭ ପନ୍ତ ଆହତ କାରଣରୁ ଏହି ଫାଇନାଲରୁ ବାହାରିଛନ୍ତି, ଖେଳିବାକୁ ସମର୍ଥ ହେବେ ନାହିଁ।